ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ସିଂହ ଶୃଗାଳ ଶିଶୁ କଥା, ଏ ବର୍ଷ ଯେଉଁ ନୂଆ ପାଠଟି ଆସିଛି, ସେଇ ପାଠର ଆମେ MCQଟା ଦେଖିବା ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଯେଉଁଟା ଆମେ କହୁଛୁ, ଯେଉଁଟାକି FA2 ଆଉ SA1ରେ ପଡ଼ିବ। ତ ସେଇ ପରୀକ୍ଷାରେ କିପରି ଭାବେ କୋଶ୍ଚିନ୍ ଗୁଡ଼ିକ ଆସିବ, ତା ଆନ୍ସର୍ ଗୁଡ଼ିକ କ'ଣ କ'ଣ ରହୁଛି, ସେଇଟା ଆମେ ଦେଖିବା। ତ ପ୍ରଥମ ନମ୍ବର ଅଛି, ସିଂହ ଶୃଗାଳ ଶିଶୁ କଥା କସ୍ମାତ୍ ପୁସ୍ତକାତ୍ ଆନିତା, ଅର୍ଥାତ୍ ସିଂହ ଶୃଗାଳ ଶିଶୁ କଥାଟି କେଉଁ ପୁସ୍ତକରୁ ଆସିଅଛି? ତ ଗୋଟିଏ ହେଉଛି ଯେଉଁଟାକି ହିତୋପଦେଶାତ୍, ମହାଭାରତାତ୍, ରାମାୟଣାତ୍ ଆଉ ଡି ଅଛି ପଞ୍ଚତନ୍ତ୍ରାତ୍। ତ ଆନ୍ସର୍ଟି ହେବ ପଞ୍ଚତନ୍ତ୍ରାତ୍, ଯେଉଁଟାକି ପଞ୍ଚତନ୍ତ୍ରରୁ ଆସିଅଛି। ଦ୍ୱିତୀୟ ନମ୍ବର ପ୍ରଶ୍ନକୁ ଯଦି ଚାଲି ଆସିବା, ସିଂହ ଶୃଗାଳ ଶିଶୁ କଥା କେନ ବିରଚିତା, ଅର୍ଥାତ୍ ସିଂହ ଶୃଗାଳ ଶିଶୁ କଥାଟି କିଏ ରଚନା କରିଛନ୍ତି? ଏ ରହିଛି ମହର୍ଷି ବ୍ୟାସେନ, ବିରେ ମହର୍ଷି ବାଲ୍ମୀକିନା, ସିରେ ମହାକବି କାଳିଦାସେନ ଏବଂ ଡିରେ ବିଷ୍ଣୁ ଶର୍ମଣା। ତ ଆନ୍ସର୍ଟି ହେବ ବିଷ୍ଣୁ ଶର୍ମଣା। 3 ନମ୍ବର ଯଦି ଚାଲି ଆସିବା, କସ୍ମିଞ୍ଚିତ୍ ଦେଶେ କୌ ପ୍ରତିବସତଃ ସ୍ମ, ଅର୍ଥାତ୍ କୌଣସି ଏକ ଦେଶରେ କେଉଁ ଦୁଇ ଜଣ ବସବାସ କରୁଥିଲେ? ତ ଏରେ ଅଛି ମୃଗସିଂହଉ, ବିରେ ଅଛି ସିଂହ ଦମ୍ପତି, ସିରେ ମୃଗଶୃଗାଳଉ ଆଉ ଡିରେ ଅଛି କାକୌ। ତ ଆନ୍ସର୍ଟି ହେବ ସିଂହ ଦମ୍ପତୌ, ସିଂହ ଦମ୍ପତି, ଅର୍ଥାତ୍ ସିଂହ ଆଉ ଦମ୍ପତି ବସବାସ କରୁଥିଲେ। ନେକ୍ସଟ ପ୍ରଶ୍ନକୁ ଯଦି ଚାଲି ଆସିବା, ଚତୁର୍ଥ ନମ୍ବରକୁ ଯଦି ଆମେ ଚାଲି ଆସିବା, ଚତୁର୍ଥ ନମ୍ବରରେ ଅଛି ନା ସିଂହ କାନ୍ ବ୍ୟପାଦ୍ୟ ସିଂହେଇ ଦଦାତି, ଅର୍ଥାତ୍ ସିଂହ କାହାକୁ ମାରିକି ସିଂହୀକୁ ଦେଉଥିଲା? ତ ଏହାର ଆମେ ଆନ୍ସର୍କୁ ଯଦି ଆମେ ଚାଲି ଆସିବା, ଆନ୍ସର୍ଟି ହେବ ହରିଣାନ, ଶାବକାନ, ମୃଗାନ ଆଉ ଗଜାନ ଅଛି, ଯେଉଁଟାକି ଆନ୍ସର୍ ସି ହେବ ମୃଗାନ। ନେକ୍ସଟ ଯଦି ପଳେଇ ଆସିବା 5 ନମ୍ବରକୁ, ସିଂହେନ ସ୍ୱଗୃହମ୍ ଆଗଚ୍ଛତାଃ କହ ପ୍ରାପ୍ତ, ଅର୍ଥାତ୍ ନିଜ ଘରକୁ ଆସୁଥିବା ସମୟରେ ସିଂହକୁ କ'ଣ ମିଳିଲା? ତ ଏ ରହିଛି ଶୃଗାଳ ଶିଶୁ, ମୃଗ ଶିଶୁ, ଭଲ୍ଲୁକ ଶିଶୁ, ଗୟ ଶିଶୁ। ତ ଆନ୍ସର୍ଟି ହେବ ସି, ଯେଉଁଟାକି ଭଲ୍ଲୁକ ଶିଶୁ। ନେକ୍ସଟ ପଳେଇ ଆସିବା 6 ନମ୍ବରକୁ ଯଦି ଅଛି, ଇଦାନୀಂ ତ୍ୱମେନಂ ଭକ୍ଷୟିତ୍ୱା କୁରୁ, ଅର୍ଥାତ୍ ବର୍ତ୍ତମାନ ତୁମେ ଏହାକୁ ଖାଇ ଭକ୍ଷୟ କର ଡ୍ୟାସ୍ କହିଛି, ଯେଉଁଟାକି ଏ ରହିଛି ଖାଦ୍ୟମ, ଭୋଜନମ, ପାନମ, ପଥ୍ୟମ। ତ ଆନ୍ସର୍ଟି ହେବ ସି, ଯେଉଁଟାକି ପାନମ। ନେକ୍ସଟ ପଳେଇ ଆସିବା ସପ୍ତମ ନମ୍ବରକୁ, ଯେଉଁଟାକି ଅକୃତ୍ୟମ ନୈବ କର୍ତ୍ତବ୍ୟମ ଡ୍ୟାସ୍ ସଂସ୍ଥିତ ଅଛି। ଏରେ ଅଛି ଜୀବନଦାନେପି, ପ୍ରାଣତ୍ୟାଗୋପି, ଧନତ୍ୟାଗୋପି, ଯଶତ୍ୟାଗୋପି। ତ ଆନ୍ସର୍ଟି ହେବ ବି, ଯେଉଁଟାକି ପ୍ରାଣତ୍ୟାଗୋପି। ଏଠାରେ ଷଷ୍ଠ ନମ୍ବରରେ ଯେଉଁଟା ମୁଁ କହିଥିଲି ସେଇଟା ପଥ୍ୟମ ହେବ, ଭୁଲ ଆନ୍ସର୍ଟା ଏଇଟା ପାନି ଏଇଟା ହେବନି। ନେକ୍ସଟ ପଳେଇ ଆସିବା ଡିକୁ ଯଦି, ନ ଚ କୃତ୍ୟମ ପରିତ୍ୟଜ୍ୟମ ଧର୍ମ ଏଷଃ ଡ୍ୟାକ୍ସ ସନାତନ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ତ ଆନ୍ସର୍ଟି ହେବ ସନାତନ, ଯେଉଁଟାକି ଅଷ୍ଟମ ଅଛି। 9 ନମ୍ବର ପ୍ରଶ୍ନକୁ ଯଦି ପଳେଇ ଆସିବା, କେ ଏକାଚାରା ବିହାରା ବାଲ୍ୟ ସମୟ ନିର୍ବାହୟନ୍ତି ସ୍ମ? ଏରେ ଅଛି ତେଇ ତ୍ରୟ ଶିଶବଃ, ବିରେ ମାନବାଃ, ସିରେ ଶିଶବଃ, ଅପତ୍ୟାନି। ତ ଆନ୍ସର୍ଟି ହେବ ଯେଉଁଟାକି ଏ, ତେ ତ୍ରୟ ଶିଶବଃ। ନେକ୍ସଟ ପ୍ରଶ୍ନ ଯଦି ଆମେ ଚାଲି ଆସିବା 10 ନମ୍ବର, କସ୍ୟ ଅଭିମୁଖମ ନ ଗନ୍ତବ୍ୟମ। ତ ଏସରେ ଅଛି କାହାର ଅଭିମୁଖମକୁ ଆସିବା ନାହିଁ ବୋଲି କୁହାହେଇଛି, ଯେଉଁଟାକି ସିଂହସ୍ୟ, ବ୍ୟାଘ୍ରସ୍ୟ, ଭଳୁକସ୍ୟ, ଗୟସ୍ୟ। ତ ଆନ୍ସର୍ଟି ହେବ ଆମର ଡି, ଯେଉଁଟାକି ଗୟସ୍ୟ। ନେକ୍ସଟ ଯଦି ଚାଲି ଆସିବା 11 ନମ୍ବରକୁ, 11 ନମ୍ବର ଅଛି ସିଂହ ଶିଶौ କସ୍ମାତ୍ ନିରୁତ୍ସାହିତାಂ ଗତୌ, ଅର୍ଥାତ୍ ମୃଗସ୍ୟ ଭଙ୍ଗାତ୍, ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ୍, ସିଂହସ୍ୟ ଭଙ୍ଗାତ୍ ଆଉ ଭଲ୍ଲୁକସ୍ୟ ଭଙ୍ଗାତ୍ ଭାଗାତ୍। ତ ଏଠାରେ ହେବ ଆନ୍ସର୍ଟି ହେବ 11 ନମ୍ବର, ଯେଉଁଟାକି ବି, ଜ୍ୟେଷ୍ଠ ବାନ୍ଧବସ୍ୟ ଭଗାତ୍। ବିକୁ ଯଦି 12କୁ ପଳାଇବା, କମ୍ ଦୃଷ୍ଟ୍ୱା ଶୃଗାଳ ଶିଶୁଃ ଦୂରତଃ ନଷ୍ଟଃ, ସିଂହମ, ଭଲ୍ଲୁକମ, ଗଜମ, ମୃଗମ ଅଛି। ତ ଆନ୍ସର୍ଟି ହେବ ସି, ଯେଉଁଟାକି ଗଜମ। ନେକ୍ସଟ ପଳେଇ ଆସିବା 13 ନମ୍ବରକୁ, କୟା ଏକାନ୍ତେ ନୀତ୍ୱା ଶୃଗାଳ ଶିଶୁଃ ପ୍ରବୋଧିତଃ, ସିଂହ୍ୟା, ବ୍ୟାଘ୍ର୍ୟା, ଭଲ୍ଲୁକେନ, ଶୃଗାଳେନ। ତ ଆନ୍ସର୍ଟି ହେବ ଏ, ସିଂହ୍ୟା। ଡିକୁ ଚାଲି ଆସିବା, ବତ୍ସ ଏବଂ କଦାଚିତ ଡ୍ୟାସ୍ ଜଳ୍ପ। ଏରେ ଅଛି ନ ଏବଂ ମା ନହି। ଆନ୍ସର୍ଟି ହେବ ସି, ଯେଉଁ ସରି ଆନ୍ସର୍ଟି ହେବ ସି, ଯେଉଁଟାକି ମା ବଦ ବୋଲିକରି କୁହାଯାଇଛି। ନେକ୍ସଟ ପ୍ରଶ୍ନକୁ ଯଦି ଆମେ ଚାଲି ଆସିବା, ନେକ୍ସଟ 15 ନମ୍ବରକୁ ଯଦି ଆମେ ଚାଲି ଆସିବା, ଏତୌ ଭବଦୌ ଡ୍ୟାକ୍ସ। ଆନ୍ସର୍ଟି ହେବ କ'ଣ ନା ଏତୌ ଜ୍ୟେଷ୍ଠ ଭାତରୁ ଅଛି, ଭ୍ରାତରୁ ଅଛି, ଶୋଷାରୁ ଅଛି, ଲଘୁ ଭାତରୁ ଅଛି। ତ ଆନ୍ସର୍ଟି ହେବ ଲଘୁ ଭାତରୁ। 16 ନମ୍ବରକୁ ଚାଲି ଆସିବା, ତନ୍ମୟା ଅବଶ୍ୟମ ଏତୌ ଡ୍ୟାକ୍ସ ବ୍ୟପାଦନୀୟୌ, ହନ୍ତବ୍ୟୌ, ନେତବ୍ୟୌ, ଦର୍ଶନୀୟୌ। ତ ଆନ୍ସର୍ଟି ହେବ 16 ନମ୍ବରର ଏ, ବ୍ୟପାଦନୀୟୌ। 17 ନମ୍ବରକୁ ପଳେଇ ଆସିବା, ଯସ୍ମିନ୍ କୁଲେ ତ୍ୱମ୍ ଉତ୍ପନ୍ନୋ ଡ୍ୟାକ୍ସ ତତ୍ର ନ ହନ୍ୟତେ। ତ ଏଠାରେ କ'ଣ ଅଛି? ସିଂହ, ଗଜଃ, ଭଲ୍ଲୁକଃ, ବ୍ୟାଘ୍ରଃ। ତ ଆନ୍ସର୍ଟି ହେବ ବି, ଯେଉଁଟାକି ଗୟଃ। ନେକ୍ସଟ ପ୍ରଶ୍ନକୁ ଆସିବା, ବତ୍ସ ତ୍ୱମ୍ ଡ୍ୟାକ୍ସ ଶୃଗାଳସୁତଃ, ଶୃଗାଳପୁତ୍ରଃ, ଶୃଗାଳୀସୁତଃ, ବ୍ୟାଘ୍ରୀସୁତଃ। ତ 18 ନମ୍ବରର ଆନ୍ସର୍ଟି ହେବ ସି, ଯେଉଁଟାକି ଶୃଗାଳୀ ସୁତଃ, ଅର୍ଥାତ୍ ଶୃଗାଳୀର ପୁତ୍ର ତୁମେ ବୋଲେକି। 19 ନମ୍ବରକୁ ଯଦି ଚାଲି ଆସିବା, 19 ନମ୍ବର କେନ ଶୃଗାଳୀ ସୁତଃ ପୃଷ୍ଟମ ନୀତଃ? ଖାଦ୍ୟେନ, ପୁଷ୍ଟିକର ଖାଦ୍ୟେନ, ମାଂସେନ, ସିଂହ୍ୟା ସ୍ତନକ୍ଷରେଣ। ତ 19 ନମ୍ବରକୁ ଯଦି ଆମେ ଚାଲି ଆସିବା ଡି, ଯେଉଁଟାକି ସିଂହ୍ୟାଃ ସ୍ତନକ୍ଷରେଣ। 20 ନମ୍ବରକୁ ଆସିବା, ନୋ ଚେତ୍ ଏତାଭ୍ୟାମ ହତୌ ଡ୍ୟାକ୍ସ ସମିଷ୍ୟତି? ସ୍ୱର୍ଗପଥମ, ପାତାଳପଥମ, ମୃତ୍ୟୁପଥମ, ଜୀବନମ ପଥମ। ତ ଆନ୍ସର୍ଟି ପଳେଇ ଆସିବା ଯେଉଁଟାକି ସି, ମୃତ୍ୟୁପଥମ। ଏହିପରି ଭାବେ 20ଟି ଆମ ପ୍ରଶ୍ନ ସରିଯାଇଛି। ନେକ୍ସଟ ପ୍ରଶ୍ନ ଯଦି ଚାଲି ଆସିବା 21 ନମ୍ବର, ତ ଏଠାରେ ଅଛି ଶୃଗାଳ ଶିଶୁ କେନ ସହ ମିଳିତଃ? ବନ୍ଧୁନା, ସ୍ୱଜାତ୍ୟା, ମାତ୍ରା, ପିତ୍ରା। ତ ଆନ୍ସର୍ଟି ହେବ କ'ଣ ନା ବି, ଯେଉଁଟାକି ଅଛି ସ୍ୱଜାତ୍ୟା। ନେକ୍ସଟ ପଳେଇ ଆସିବା, କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ। ଆନ୍ସର୍ଟି ଏ ହେବ, ପ୍ରାଣତ୍ୟାଗୋପି ସଂସ୍ଥିତେ, ଜୀବନ ତ୍ୟାଗୋପି ସଂସ୍ଥିତେ, ମୃତ୍ୟୁକାଲେ ବିପଦି। ତ ଆନ୍ସର୍ଟି ହେବ କ'ଣ ନା 22କୁ ଯଦି ଆମେ ଚାଲି ଆସିବା, 22ରେ ଅଛି ଏ, ଯେଉଁଟାକି ପ୍ରାଣତ୍ୟାଗୋପି ସଂସ୍ଥିତେ। 23 ନମ୍ବରକୁ ଚାଲି ଆସିବା, କଦା ରବିରସ୍ତମ ଗତଃ? ସିଂହସ୍ୟ ଜନପଦେ ଭ୍ରମତଃ ଅପି, ସିଂହସ୍ୟ ବନେ ଭ୍ରମତଃ ଅପି, ବ୍ୟାଘ୍ରଃ ବନେ ଭ୍ରମତଃ ଅପି, ସିଂହୀ ବନେ ଭ୍ରମତଃ ଅପି। ତ ଆନ୍ସର୍ଟି ପଳେଇ ଆସିବ ବି, ଯେଉଁଟାକି ସିଂହସ୍ୟ ବନେ ଭ୍ରମତଃ ଅପି। 24 ନମ୍ବରକୁ ଯଦି ଚାଲି ଆସିବା, କଥମ ସିଂହ ଶୃଗାଳಂ ଜୀବନ୍ତମେବ ସମର୍ପିତବାନ? କ୍ଷୁଦ୍ରତ୍ୱାତ୍, ଅପୃଷତ୍ୱାତ୍। ନେକ୍ସଟ ଅଛି କ'ଣ ନା ବାଳୋ ଅୟମ୍ ଇତି ମତ୍ୱା, ଶୃଗାଳଃ ଇତି ମତ୍ୱା। ତ ଆନ୍ସର୍ଟି ହେବ ସି, ଯେଉଁଟାକି ବାଳୋ ଅୟମ୍ ଇତି ମତ୍ୱାକୁ ପଳେଇ ଆସିବା। ନେକ୍ସଟ ପଳେଇ ଆସିବା, ଯଦି 25 ନମ୍ବରକୁ ଚାଲି ଆସିବା, 25 ନମ୍ବରରେ ଅଛି କ'ଣ ନା ତ୍ରୟୋପି ଶିଶବଃ କିମ୍ ଅଜାନନ୍ତରଃ ଏକଚାରା ବିହାରାः ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ଏରେ ଅଛି ଧର୍ମ ବିଶେଷମ, ବିରେ ବିଚାର ବିଶେଷମ, ଜାତି ବିଶେଷମ, ବର୍ଣ୍ଣ ବିଶେଷମ। ତ 25 ନମ୍ବର ଆନ୍ସର୍ଟି ହେବ ସି, ଯେଉଁଟାକି ଜାତି ବିଶେଷମ ବୋଲିକରି ଆମେ କହୁ। ନେକ୍ସଟ ପ୍ରଶ୍ନ ଯଦି ଚାଲି ଆସିବା, 26 ନମ୍ବରରେ ଅଛି କ'ଣ ନା 26 ନମ୍ବର, ଗଜଃ କୁତ୍ର ନ ହନ୍ୟତେ? ଆନ୍ସର୍ଟି ଅଛି ବ୍ୟାଘ୍ରକୂଳେ, ଯସ୍ମିନ୍ କୂଲେ ଶୃଗାଳ ଶିଶୁ ଉତ୍ପନ୍ନ, ସିରେ ଭଲ୍ଲୁକ କୂଲେ, ମୃଗକୂଳେ। ତ ଆନ୍ସର୍ଟି ହେବ 26 ନମ୍ବରର ବି, ଯେଉଁଟାକି ଯସ୍ମିନ୍ କୂଲେ ଶୃଗାଳ ଶିଶୁ ଉତ୍ପନ୍ନ। ନେକ୍ସଟ, ଶୃଗାଳ ଶିଶୁ ଭୟବ୍ୟାକୁଳ ମନାଃ କିମ୍ ଅକରୋତ୍? ସ୍ୱଜାତ୍ୟା ମିଳିତଃ, ଶନୈଃ ଶନୈଃ ସ୍ୱଜାତ୍ୟା ମିଳିତଃ, ଦ୍ରୁତବେଗେନ ପଳାୟିତଃ, ଦ୍ରୁତବେଗେନ ସ୍ୱଜାତ୍ୟା ମିଳିତଃ। ତ ଆନ୍ସର୍ଟି ହେବ ବି, ଯେଉଁଟାକି ଶନୈଃ ଶନୈଃ ସ୍ୱଜାତ୍ୟା ମିଳିତଃ। ଏହିପରି ଭାବରେ ଆମର 25 27ଟି ଶ୍ଲୋକ ସରିଯାଇଛି, 27ଟି MCQ, ଯେଉଁଟାକି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସରିଯାଇଛି। ତ ତାପରେ ଆମେ ଅନ୍ୟାନ୍ୟ ଭିଡ଼ିଓ ଗୁଡ଼ାକର ବି ମଲ୍ଟିପୁଲ୍ ଚଏସ୍ ଆମେ ଦେବୁ। ତ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରଖୁଛୁ, ଧନ୍ୟବାଦ।